ପ୍ରଚଣ୍ଡ ଗ୍ରୀଷ୍ମରେ ଜଳୁଛି ସାରା ପଶ୍ଚିମ ଓଡ଼ିଶା। ସମ୍ବଲପୁର ଓ ଝାରସୁଗୁଡ଼ାରେ ତାତି 43 ଡିଗ୍ରୀ ଉପରେ। ଆହୁରି 3 ଦିନ ଗ୍ରୀଷ୍ମ ପ୍ରବାହ। 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦେଲା ପାଣିପାଗ ବିଭାଗ। ରଥଯାତ୍ରା ସମୟରେ ପୁରୀରେ ଡ୍ରୋନ୍ ଉଡ଼ାଇବା ଉପରେ ପୁରୀ ପୋଲିସର କଟକଣା। ଶ୍ରୀମନ୍ଦିର ସମେତ ଗୁଣ୍ଡିଚା ମନ୍ଦିର ଓ ତିନି ରଥର ଆଖପାଖରେ ଉଡ଼ାଇ ପାରିବେନି ଡ୍ରୋନ୍। ମନ୍ଦିର ଓ ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ପଦକ୍ଷେପ। ବ୍ରହ୍ମପୁରରେ ଅଭାବନୀୟ ଘଟଣା। ଦିବ୍ୟାଙ୍ଗ ପୁଅ ଜନ୍ମ ହେଲା ବୋଲି ମେଡିକାଲରେ ପାଇଖାନାରେ ଛାଡ଼ି ଫେରାର ମାରିଲେ ବାପା ମା। ଚାଇଲ୍ଡ ଲାଇନ୍ ଓ ପୋଲିସ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କଲେ। ମା ବାପାଙ୍କୁ ଡକାଇ ବୁଝାସୁଝା। ଭାଙ୍ଗିଗଲା ରାଉରକେଲାର ହକି ଷ୍ଟାଚ୍ୟୁ। ନିର୍ମାଣର ମାତ୍ର 5 ମାସରେ ମାଟିରେ ଲୋଟିଲା 40 ଫୁଟର ହକି ଖେଳାଳି ପ୍ରତିମୂର୍ତ୍ତି। ନିମ୍ନମାନର କାମ ହୋଇଥିବାର ଅଭିଯୋଗ। ଓଡ଼ିଶାର ସିମ୍ ପାକିସ୍ତାନରୁ ଅପରେଟ୍ ହେବା ଘଟଣାରେ ଆଉ ଜଣେ ଗିରଫ। ପାକିସ୍ତାନୀ ଆଇଏସ୍ଆଇ ଏଜେଣ୍ଟ ସହିତ ସମ୍ପର୍କ ଥିବା ଅଭିଯୋଗ। 1000ରୁ ଅଧିକ ସିମ୍ ବିକିଥିଲା ଅଭିଯୁକ୍ତ। ରାଜ୍ୟରେ ବିଜୁଳି ବିଭ୍ରାଟ ନେଇ ତେଜିଲା ରାଜନୀତି। ମୁଖ୍ୟ ଶାସନ ସଚିବଙ୍କ ନିଦ ହଜିଗଲାଣି, କିନ୍ତୁ ଭୁରୁଡ଼ି ମାରୁଛନ୍ତି ମନ୍ତ୍ରୀ କହି ଟାର୍ଗେଟ କଲା ବିଜେପି। କଂଗ୍ରେସ ବି ଘେରିଲା। ବିଜେଡି କହିଲା ବ୍ୟାକଅପ୍ ପ୍ଲାନ୍ ନଥିବାରୁ ସମସ୍ୟା। ଏବଂ ଗୁଜରାଟ ମୁହାଁ ଅତି ଭୀଷଣ ବାତ୍ୟା ବିପର୍ଯ୍ୟୟ। ଆସନ୍ତା 15ରେ ସୌରାଷ୍ଟ୍ର, କଚ୍ଛ ଏବଂ ପାକିସ୍ତାନ ଉପକୂଳ ଅତିକ୍ରମ କରିବା ନେଇ ପାଣିପାଗ ବିଭାଗର ସୂଚନା। ଗୁଜରାଟ ଉପକୂଳରେ ଆଲର୍ଟ ଜାରି।